ଖାଇବାକୁ ଦେବାକୁ ନଥିଲା ଟଙ୍କା। ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲା ମା। ପୁଅ ପାଇଲା ଆଇଏଏସ୍। ଆଇଏଏସ୍ ପାଇବାକୁ ସମସ୍ତଙ୍କର ଇଚ୍ଛା, ହେଲେ ସମସ୍ତେ ଜାଣନ୍ତି ଆଇଏଏସ୍ ପାଇବା ଏତେ ସହଜ କଥା ନୁହେଁ। ଏହାକୁ ହାସଲ କରିବାକୁ ହେଲେ ଦେବାକୁ ପଡ଼େ ଏସିଆର ସବୁଠୁ କଠିନ ପରୀକ୍ଷା ଆଇସିଏସ୍। ଖୁବ୍ ପରିଶ୍ରମର ସହିତ ପାଠ ପଢ଼ିବାକୁ ପଡ଼ିଥାଏ। ତଥାପି ସଫଳତାର ହାର ମାତ୍ର 1%ରୁ କମ୍। ପ୍ରାୟ 10 ଲକ୍ଷ ଆଶାୟୀ ପରୀକ୍ଷା ଦେଉଥିବା ବେଳେ ପାସ୍ କରନ୍ତି ମାତ୍ର 1000 ଆଶାୟୀ। ତେବେ ସିଭିଲ ସର୍ଭିସ ପାଇବା ପାଇଁ କରିବାକୁ ପଡ଼େ ଖୁବ୍ ମେହନତ। ସଫଳତା ରାସ୍ତାରେ ଆସିଥାଏ ଅନେକ ପରୀକ୍ଷା। ସମୟ ବିଫଳତା ଦେବାକୁ ପ୍ରୟାସ କରେ। ସବୁ ମୁହୂର୍ତ୍ତରେ ଜୀବନ ନିଏ ଧୈର୍ଯ୍ୟର ପରୀକ୍ଷା। ଆଉ ସବୁକୁ ପ୍ରତିହତ କରି ଆଗକୁ ବଢ଼ିପାରିଲେ ମିଳିଥାଏ ଆଇଏଏସ୍ ର୍ୟାଙ୍କ। ତେବେ ଏହି ସଂଘର୍ଷମୟ ଯାତ୍ରାର ବଡ଼ ଉଦାହରଣ ହେଲେ ଅବଦୁଲ ନସର। କେରଳରେ ଜନ୍ମ ହୋଇଥିଲେ ଅବଦୁଲ। ଖୁବ୍ ଗରିବ ପରିବାରରେ ସେ ବଢ଼ିଥିଲେ। ଛଅ ଭାଇ ଭଉଣୀରେ ସେ ଥିଲେ ସବୁଠୁ ସାନ ପୁଅ। ଯେତେବେଳେ ସେ 5 ବର୍ଷର ହୋଇଥିଲେ, ସେତେବେଳେ ପରିବାର ଉପରେ ପଡ଼ିଥିଲା ବଡ଼ ଚଡ଼କ। ସମସ୍ତଙ୍କୁ ପର କରି ଚାଲି ଯାଇଥିଲେ ଅବଦୁଲଙ୍କ ବାପା, ଆଉ ଖିନଭିନ ହୋଇଯାଇଥିଲା ପରିବାର। ଖାଇବାକୁ ନଥିଲା ଅର୍ଥ, ଫଳରେ ନସରଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ ତାଙ୍କ ମା। ଆଉ କିଛି ବର୍ଷ ପରେ ମା ମଧ୍ୟ ଆରପାରିକୁ ଚାଲିଗଲେ। ତେବେ କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ କିଛି ହାର ମାନିଥାଏ, ଯାହାକୁ ବାସ୍ତବରେ ପରିଣତ କରି ଦେଖାଇଥିଲେ ଅବଦୁଲ। ପିଲାଟି ଦିନରୁ ତାଙ୍କ ମୁଣ୍ଡ ଉପରୁ ହଟିଯାଇଥିଲା ବାପା ମାଙ୍କର ହାତ। କିନ୍ତୁ ସେ ଅନାଥ ଆଶ୍ରମରେ ରହି ପ୍ରାଇମେରୀ ସ୍କୁଲରେ ନାଁ ଲେଖାଇଥିଲେ। ସ୍କୁଲ ଶିକ୍ଷା ପରେ ସେ ଇଂଲିଶ ଅନର୍ସରେ କରିଥିଲେ ଗ୍ରାଜୁଏସନ। ଏହାପରେ ସାରିଥିଲେ ପୋଷ୍ଟ ଗ୍ରାଜୁଏସନ। ଆଉ ଏହି ସମୟରେ ପାଠପଢ଼ା ଖର୍ଚ୍ଚ ତୁଲାଇବାକୁ ସେ ଅନେକ ଛୋଟ ମୋଟ ଚାକିରି ମଧ୍ୟ କରୁଥିଲେ। ହେଲେ ସହଜ ନଥିଲା ଅବଦୁଲଙ୍କ ଜୀବନ। ପାଠ ପଢ଼ିବା ପାଇଁ ସେ ସବୁ କିଛି ତ୍ୟାଗ କରିଦେଇଥିଲେ। କେଉଁ ହୋଟେଲରେ ସେ ଅଇଁଠା ପ୍ଲେଟ୍ ଉଠାଉଥିଲେ ତ ଆଉ କେଉଁଠି ସଫା କରୁଥିଲେ ବାଥରୁମ୍। ଏମିତିକି ହୋଟେଲ ଏବଂ ଦୋକାନରେ ଡେଲିଭରି ବୟ କାମ ମଧ୍ୟ ଅବଦୁଲ କରୁଥିଲେ। ମାତ୍ର 16 ବର୍ଷରୁ ସେ ବିଭିନ୍ନ କାମ କରି ପୋଷୁଥିଲେ ନିଜର ପେଟ ଆଉ ତୁଲାଉଥିଲେ ନିଜର ପଢ଼ା ଖର୍ଚ୍ଚ। ଏମିତି ହିଁ ଗ୍ରାଜୁଏସନ ଯାଏଁ ଚାଲିଥିଲା। ହେଲେ ଗ୍ରାଜୁଏସନ ପରେ ତାଙ୍କର ମନ ସିଭିଲ ସର୍ଭିସ ଆଡ଼କୁ ଢଳିଥିଲା। ପ୍ରଥମେ କେରଳ ସିଭିଲ ସର୍ଭିସ ପାସ୍ କରିଥିଲେ ସେ, ଆଉ ଡେପୁଟି କଲେକ୍ଟର ଭାବରେ ନିଯୁକ୍ତି ମିଳିଥିଲା। ହେଲେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଆଇଏଏସ୍, ଆଉ ଏଥିପାଇଁ ମଧ୍ୟ ସେ ପାଠ ପଢ଼ୁଥିଲେ। ଶେଷରେ ମିଳିଥିଲା ସଫଳତା, ଆଉ 2006 ମସିହାରେ ପାଇଥିଲେ ଆଇଏଏସ୍ ର୍ୟାଙ୍କ। ଏବେ ସେ କୋଲ୍ଲମ ଜିଲ୍ଲାର ଜିଲ୍ଲାପାଳ ଭାବରେ ସେବା କାର୍ଯ୍ୟ କରୁଛନ୍ତି। Bureau report, Kalinga Today Live.